ଆମେ ଷ୍ଟେଟ୍ ମ୍ୟୁଜିୟମରେ ଏବେ ବୁଲୁଛୁ। କ'ଣ କ'ଣ ଅଛି ସବୁ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ କ'ଣ କ'ଣ ଅଛି। ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖେଇବୁ। ଷ୍ଟେଟ୍ ମ୍ୟୁଜିୟମରେ କ'ଣ କ'ଣ ସବୁ ରହିଛି, ଆସନ୍ତୁ ଦେଖିବା। ଭିଡ଼ିଓ ଶେଷ ତକ ଆସନ୍ତୁ ଦେଖିବା। ଆସନ୍ତୁ, ଆମେ ଆଜି ଆସି ପହଞ୍ଚୁ ଷ୍ଟେଟ୍ ମ୍ୟୁଜିୟମ୍। ଆସନ୍ତୁ ଦେଖିବା, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଶେଷରେ ଆମେ କହିବୁ କେଉଁ ଜାଗାରେ ଆପଣ ଆସି ପହଞ୍ଚିଲେ। ଷ୍ଟେଟ୍ ମ୍ୟୁଜିୟମରେ ଯାହା ବି ସବୁ ଜିନିଷ ଅଛି, ଆପଣ ଦେଖି କିଛି ଶିକ୍ଷଣୀୟ ଜିନିଷ କିଛି ଅଛି। ଆସନ୍ତୁ ଦେଖିବା କ'ଣ ଅଛି ଷ୍ଟେଟ୍ ମ୍ୟୁଜିୟମରେ। ଦେଖନ୍ତୁ, ଇଏ ଷ୍ଟେଟ୍ ମ୍ୟୁଜିୟମ୍। ବହୁତ ଭଲ ଭାବରେ ଗାର୍ଡ଼େନର ବ୍ୟବସ୍ଥା କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଲୋକମାନେ ବୁଲୁଛନ୍ତି ଷ୍ଟେଟ୍ ମ୍ୟୁଜିୟମରେ। ବଢ଼ିଆ ସୁନ୍ଦର ଗେଟ୍ କରାଇଛନ୍ତି। ଏଠି ପିଲାମାନେ ଖେଳିବା ପାଇଁ କିଛି ଦୋଳି ଆଉ ଘୁଷୁରିବା ପାଇଁ ପୋଲ ଟାଇପ୍ର କରାଯାଇଛି। ଆସନ୍ତୁ ଦେଖିବା। ଅବଶ୍ୟ ବର୍ଷା ହେତୁ ବହୁ ଲୋକ ଆସିନାହାନ୍ତି, ଆସିଥିଲେ ଯେ ଫେରି ଯାଇଛନ୍ତି। ଦେଖନ୍ତୁ, ପିଲାମାନେ ବି ଖେଳୁଛନ୍ତି। ଦେଖନ୍ତୁ, ଗୋଲାପ ଗଛ ବହୁତ ଢେର ସାରା ଲଗାଯାଇଛି, ଗୋଲାପ ମଧ୍ୟ ଫୁଟିଛି। ଇଏ ଷ୍ଟେଟ୍ ମ୍ୟୁଜିୟମର ଭିତରର ଦୃଶ୍ୟ। ଦେଖନ୍ତୁ, ଏଠି କେତେ ବଡ଼ ଡାଇନୋସର ତିଆରି ହୋଇଛି। ଦେଖନ୍ତୁ, ବହୁତ ବଡ଼ ଡାଇନୋସର। ଡାଇନୋସର ବି ବୋବଉଛି। ଦେଖନ୍ତୁ, ଲାଙ୍ଗୁଡ଼ ବି ବିଞ୍ଚୁଛି। ଦେଖନ୍ତୁ, ଆଁ ବି କରୁଛି। ଦେଖନ୍ତୁ, ଆପଣ ବି ଦେଖିପାରୁଥିବେ। ଲାଙ୍ଗୁଡ଼ ବିଞ୍ଚୁଛି। ପାଖରେ ପିଲାମାନେ ବି ବୁଲୁଛନ୍ତି, ଦେଖନ୍ତୁ, ଖେଳୁଛନ୍ତି। ଦେଖନ୍ତୁ, ଡାଇନୋସରଟି ରହିଛି। ଆମେ ଭିଡ଼ିଓ କ୍ଲିପ୍ ମାଧ୍ୟମରେ ଦେଖାଉଛୁ। ଦେଖନ୍ତୁ, ଡାଇନୋସରଟି ରହିଛି, ଆଁ କରୁଛି, ପିଲାମାନଙ୍କୁ ଡରଉଛି। ପିଲାମାନଙ୍କ ମନୋରଞ୍ଜନ ପାଇଁ ଏଠି ତିଆରି ହୋଇଛି। ଲୋକମାନେ, ପିଲାମାନେ ସବୁ ବୁଲୁଛନ୍ତି। ସାରା ଜିନିଷ କିଛି ଅଛି, ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମାନଙ୍କୁ ଦେଖାଇବା ପାଇଁ ବହୁତ ଚେଷ୍ଟା ଚଲେଇଛୁ ଆପଣଙ୍କୁ ଦେଖାଇବା ପାଇଁ। ଦେଖିବା ଆଗକୁ କେତେ ଦୂର ସକ୍ସେସଫୁଲ୍ ହେଇପାରୁଛି। ସେଠି ଭିଡ଼ିଓ ପାଇଁ ପରମିସନ୍ ଦେଉଛନ୍ତି କି ନାହିଁ, ମୋବାଇଲ ଏଲାଉ ଯଦି ଥିବ, ଆପଣମାନଙ୍କୁ ସବୁକିଛି ଭିଡ଼ିଓ ଆମେ ଦେଖେଇବୁ ନିହାତି। ଆପଣଙ୍କର ସେଇ ଭଲ ପାଇବା, ଆମେ ଆପଣଙ୍କୁ ସେଇ ଭଲ ପାଇବା ଆପଣ ଯେଉଁମାନେ ଦେଇଛନ୍ତି, ଯେଉଁ ପରିମାଣରେ ଦେଇଛନ୍ତି ଆମକୁ ଭଲ ପାଇବା, ସେଥିପାଇଁ ଆମେ ଆପଣଙ୍କୁ ମନୋରଞ୍ଜନ କିମ୍ବା ଆପଣଙ୍କୁ କିଛି ଜିନିଷ ଦେଖାଇବା ପାଇଁ, ସେ ଦେଖିକି ଶିଖିଲା ଭଳିଆ ଜିନିଷ କିଛି ଆମେ ଜାରି ରଖିଛୁ ଆପଣଙ୍କୁ ଦେଖାଇବା ପାଇଁ। ନିହାତି ଆଗକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ ଭିଡ଼ିଓ ଦେଖନ୍ତୁ।
ଆମେ ଆପଣଙ୍କୁ ବହୁତ କିଛି ଜିନିଷ ଅଛି, ଆମେ ଦେଖାଇବା ପାଇଁ ଚେଷ୍ଟା ନିହାତି ଜାରି ରଖିଛୁ। ଆମେ ବହୁତ କିଛି ଜିନିଷ ଆପଣଙ୍କୁ ଦେଖାଇବା ପାଇଁ ଜାରି ରଖିଛୁ। ଆସନ୍ତୁ ଦେଖିବା କେତେ ଦୂର କ'ଣ ହେଇପାରୁଛି। ଆସନ୍ତୁ, ଚେଷ୍ଟା ଜାରି ରଖିଛୁ। ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ। ବହୁତ ଛୋଟ ଛୋଟ ପିଲାମାନେ ଡରୁଛନ୍ତି। ବହୁତ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ଦେଖିକି ମଧ୍ୟ ଡରୁଛନ୍ତି। ପିଲାଟି ଡରୁଛି। କିଏ ପିଲାଟି ଡରୁଛି ମଧ୍ୟ। ଦେଖନ୍ତୁ, ଯେତେ ପାଖକୁ ପାଖକୁ ଗଲାବେଳକୁ ପିଲାଟି ଡରୁଛି। ଗଛ ଗୁଡ଼ିକୁ କାଟିକି ବହୁତ ସୁନ୍ଦର ଭଳି କରିଛନ୍ତି। ଆସନ୍ତୁ ଦେଖିବା। ମଧ୍ୟ ଏଠି କୃଷ୍ଣ ହେଇଯାଇଛୁ ଏବେ କ୍ଷଣକ ପାଇଁ କୃଷ୍ଣ ଅବତାର ଆମେ ଗ୍ରହଣ କରିଛୁ। କୃଷ୍ଣଙ୍କ ପ୍ରତିମୂର୍ତ୍ତି ଭଳି ଦୁଇଟି ଷ୍ଟାଚୁ ଏଠାରେ ନିର୍ମାଣ କରାଯାଇଛି। ଦେଖନ୍ତୁ ଆପଣ। ଆମେ ଆପଣଙ୍କୁ ବହୁତ କିଛି ଜିନିଷ ଦେଖେଇବୁ। ଦେଖନ୍ତୁ, ବହୁତ କିଛି ଜିନିଷ ଅଛି ଏଠି ବି। ନୀଳ ଟାଇପ୍ର ପଦ୍ମ ଫୁଲ ଫୁଟିଛି, ଆପଣ ଦେଖନ୍ତୁ। ପୁରା ନୀଳ ଟାଇପ୍ର ପଦ୍ମ ଫୁଲ ଫୁଟିଛି, ନୀଳ ପଦ୍ମ। ଦେଖନ୍ତୁ, ଆମେ ଅତି ପାଖରୁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା ଜାରି ରଖିଛୁ। ଆଉ ଏଠି ବଉଳ ଗଛଟି କାଟିକି ବହୁତ ସୁନ୍ଦର ଭଳି ଏଠି ବନେଇଛନ୍ତି। ଦେଖନ୍ତୁ ବଉଳ ଗଛଟି। ଏଠି ମଧ୍ୟ ପାଣି ପଡ଼ୁଛି। ପାଣି ପଡ଼ିବା ସହିତ ଏଠାରେ କାଟିକି, ଗଛକୁ କାଟିକି ହାତୀ ଟାଇପ୍ର ହିଁ କରିଛନ୍ତି। ଏଠୁ ହାତୀ ଭଳିଆ ହିଁ ଦେଖାଯାଉଛି।